ତମେ ଏବେ ଯେଉଁ କଥାଟି କହିଲ ସେଥିରୁ ଆମକୁ ଲାଗୁଛି ସାର୍ ଆପଣ କହିପାରିବେ ଜନାର୍ଦ୍ଦନ ଆଟଲିଷ୍ଟ ସେତିକି ମଣିଷ ପଣିଆ ତ ଅଛି ଯେ ସେ ତମ ମାଆକୁ ଫୋନ୍ କରିକି କହିପାରିଲେ ଯେ
ସେ ଯେତେବେଳେ ମାନୁଛି ତାର ଗୋଟେ ଭୁଲଟି କରିଦେଲା, ଭୁଲ କରିବା ପରେ ପରେ ବି ସେ ପସ୍ତେଇଲା, ଆଉ ସେ ଯେତେବେଳେ ମାନିଲା ତାର ଭୁଲଟା ସ୍ୱୀକାର କଲା, ସେଇଟା ତ ତାର ଗୋଟେ ବହୁତ ଭଲ ଗୁଣ।
ଇନଷ୍ଟାଣ୍ଟ ବୁଝିପାରିଛି ତା ମିଷ୍ଟେକଟା। ହଁ,
ତେଣୁ ଏଇ କଥାଟା ତ ସେ ସବୁବେଳେ ଦେଖୁଥିବ, ଯେତେବେଳେ ବି ଭୁଲ କରୁଥିବ ନିଶ୍ଚୟ ସେ ମାନିଥିବ ତାର ଭୁଲଟା, ଠିକ୍ ନା ନାହିଁ?
ସାର୍, ସେ ଥରେ ଏକା ହିଁ ମାନିଥିଲେ।
ନାଇଁ,
ଆଉ ତାପରେ ବାଡ଼େଇଛନ୍ତି
ସାର୍, ହଁ, ମାରିଛନ୍ତି ସେ ମୋତେ।
ତାପରେ ଆଉ ଥରେ ବାଡ଼େଇଛନ୍ତି?
ହଁ, ମାରିଛନ୍ତି।
ଆଁ?
କ'ଣ ପାଇଁ?
ସାର୍, ତାଙ୍କୁ ହିଁ ଜଣା ସାର୍ କ'ଣ ପାଇଁ ମାରି। ସାର୍, କିଛି ବି କଥା କହିଲେ ସେ ହାତ ଉଠାଉଛନ୍ତି, ମାନେ ଛୋଟ କଥା ବି ପଚାରିଲେ ସେ ହାତ ଉଠାଉଛନ୍ତି। ସାର୍, ତାଙ୍କୁ ପଚାରନ୍ତୁ ସତ କି ନାହିଁ।
ସାର୍, ମୁଁ କେବେ ବି ଖାଲିରେ।
ତାଙ୍କ ଫୋନ୍ରେ ଗୋଟେ ଫଟୋଟେ ଥିଲା, କୌଣସି ମାନେ ଲୋକର ଫଟୋ ଥିଲା। ମୁଁ ତାଙ୍କୁ ପଚାରିଲି କି ଏଇଟା କ'ଣ, ଏଇଟା କାହା ଫଟୋ? ତ ମୁଁ ଦେଖୁଥିଲି ମୋବାଇଲ, ତାଙ୍କ ମୋବାଇଲ ଦେଖୁଥିଲି, ଦେଖି ପଚାରିଲି ତ ସେ ମୋତେ କହିଲେ ଏଇଟା ଗୁଣିଆର ଫଟୋଟା, ତୁ ମୁଁ ଯାଇଥିଲି, ମୋତେ ସେ କହିଲା ତୁ ଚଣ୍ଡୀ ଚାମୁଣ୍ଡରେ ମୋତେ ଖାଇଦେବୁ। ତ ମୁଁ କାନ୍ଦିଲି କି କାରଣ ମୁଁ କେବେ ବି ମୋ ସ୍ୱାମୀଙ୍କୁ ଏମିତି କେବେ କରିବିନି। ତ ମୁଁ କହିଲି ମୋତେ କାହିଁକି ଏତେ ବଡ଼ କଥା କହିଲେ? ତ ସେ କହୁଛନ୍ତି ତାଙ୍କ ବୋଉକୁ କଲ୍ କରି, ବୋଉଲୋ ଏଠି ବସିକି ସେ ସୋରଉଛି, ବସିକି ଦେଖୁନୁ କହିକି। ସେଇଥିରୁ ସାର୍ ସେଇ କଥା ମୁଁ କହିଲି ତମକୁ ବୋଉ କହିବା କ'ଣ ଦରକାର, ତମେ ମୋତେ ବୁଝେଇ ପାରିଥାନ୍ତ ଯେ କାହିଁକି କାନ୍ଦୁଛୁ, ବୋଉ କହିବା କ'ଣ ଦରକାର। ସେଇ କଥାରେ ସାର୍ ମାରପିଟ କରି ସାର୍ ବହୁତ ବାଡ଼ିଲେ। ଜାଲି ଛଣା ଚଟୁ ଥିଲା ସେଇଥିରେ ମାରିଲେ ସାର୍, ଏମିତି ମୁଥ କରିକି ମାରିଲେ ସାର୍, ବହୁତ ବାଡ଼େଇଲେ।
ହଉ, ଏଇଟା ତ ବର୍ତ୍ତମାନ ତମେ କୁହ ଏଇଟା ସତ ନା ମିଛ?
ସାର୍, ମୁଁ ବାଡ଼େଇଛି, କିନ୍ତୁ ସିଏ ଗୋଟେ ଖାଲି ଜାଗାକୁ ବାଡ଼େଇଲାକୁ ଭାଙ୍ଗିଗଲା, କିନ୍ତୁ ତାକୁ ତା ଦେହରେ।
ତମେ ବାଡ଼େଇଛ ନା ନାହିଁ?
ହଁ ସାର୍।
କାହିଁ ବାଡ଼େଇଲ?
ସାର୍, ସିଏ ବହୁତ ପାଟି କରିବ, ମାନେ ଚିଲେଇକି ରାତି 12ଟା 1 ହେଲାଣି ସାର୍, ସମସ୍ତେ ଶୋଇପଡ଼ିଲେଣି। ସିଏ ଗୋଟେ ଟିକିଏ କେଉଁ କଥାକୁ ନେଇକି ବି ସିଏ ମାନେ ଶୁଣିବନି। ମୁଁ କହିବି ତୁ ଖାଇଦେ ଆଉ ଶୋଇପଡ଼େ, ହଉ ଯାହା ହେଲା ହେଲା, ସିଏ ଶୁଣିବନି, ମନ ଇଚ୍ଛା ପାଟି କରିବ। ତା ଭାଇକି ଡାକିବ ସକାଳ ପାଇଲେ, ତା ଦିଦିକି, ସବୁଆଡ଼େ ଖାଲି କନଫରେନ୍ସ ରଖିକି ସାର୍ କଲ୍ କରିଛି। ମୋ ସହିତ ଯଦି କେବେ କଥା ହେବ, ବାହାରେ ଯାଇକି ଥିବ, ତା ବାପା ଘରେ ଥିବ, ମୋ ପାଖକୁ କନଫରେନ୍ସ କଲ୍ କରିକି ହିଁ କଥା କରେ ଯେତେବେଳେ ବି କରେ।
ସାର୍, ଫୋନ୍ ହିଁ ନଥିଲା, କନଫରେନ୍ସରେ କ'ଣ କଥା ହେବି?
ତା ଦିଦି, ତା ମମି ସବୁ ବହୁତ କଥା କହିଛନ୍ତି, ସେଗୁଡ଼ାକ ମୁଁ ପରେ ଶୁଣିବାକୁ ପାଇଲି। ତା ରେକର୍ଡ଼ିଂ ତା ମୋବାଇଲରେ ସିଏ କରିକି ରଖିଥିଲା, ମୁଁ ଶୁଣି ପକାଇଥିଲି। ଏମିତି କଲା ପରେ ହଁ କମ୍ପ୍ଲେନ୍ କରୁଛି, ତଥାପି କଲେ ତା ଭାଇ ଆସିବ, ତା ବାପା ଆସିବ, ମୋତେ ମାରିକି ନେଇକି ତାକୁ କରି ରଖିବେ, ବହୁତ କଥା ସାର୍ କହିସାରିଛନ୍ତି।
ତମ ନାଁରେ ସେ କହିଛନ୍ତି।
ସେଥିପାଇଁକିନା ମୁଁ ଏବେ ଯେଉଁ ନ ଆଣିବାର କାରଣ, ତାକୁ ଫୋନ୍ ନ କରିବାର କାରଣ, ଛୁଆକୁ ଦେଖିବାକୁ ଯାଇଥିଲି, ମୋତେ ଧକ୍କା ମାରିକି ତା 7 ଦିନ ପରେ ଗଲି, କୁଆଡ଼େ ଗଲା ବୋଲି ମୁଁ କେସ୍ ବି ଦେଲିନି। ସେ ପଳେଇ ଯାଇଛି, ଜାଣିବାକୁ ପାଇଲି ଯେ ଥିବ କେଉଁଠି ହେଲେ, କୁଆଡ଼େ ଯିବ, ଗାଁରୁ ଗାଁକୁ ଯାଇଥିବ ନା, କେସ୍ ଦେଲିନି। ତଥାପି ମୁଁ ଗାଁକୁ ଗଲି, ଗଲା ପରେ ବି ମୁଁ ଟିକେ ଦେହ ଖରାପ ଥିଲା, ଭଲ ଲାଗିଲା ଗଲି, ସପ୍ତାହଟେ ପରେ ଗଲି। ଗଲା ପରେ ସିଏ ମୋତେ ନିଜେ ଧକ୍କା ମାରିକି କାଢ଼ିଲା। ଛୁଆର ଯେତେବେଳେ ଗୋଡ଼ ଛୁଆର ଭାଙ୍ଗି ଯାଇ ଫ୍ରାକ୍ଚର, ନାଇଁ ନାଇଁ, ଆସି ପରେ ସେଇଟା ସୁରତ ପରେ ଯାଇଛନ୍ତି,
କୋଉ ଗାଁ? କୋଉ ସେ ପରା ସୁରତରେ ରହନ୍ତି।
ତା ଅଜାଘରେ ଥିଲା ସେ।
ସେଇଟା ପରେ ଯାଇଛନ୍ତି। ତା ବାପା ଫାପା ସବୁ ବାଡ଼େଇବାକୁ ଆସିବ, ତା ଭାଇ ବି ବାଡ଼େଇବାକୁ ଆସିବ।
ବାପା କହନ୍ତି ବୋଲି କୁହାଯାଏ, ବାପା କହେ ନୁହେଁ, ବୁଝିଲେ?
ହଁ କହନ୍ତି ଆଜ୍ଞା, ଆଜ୍ଞା, ସିଏ ଯାହା ବି କହନ୍ତି, ଭାଇ ବି କହନ୍ତି, କହିକି
ହଁ, ବାପା କହନ୍ତି କି ଭାଇ କହନ୍ତି, ଯାହା ବି ହୁଏ,
ଯେ ଏତେ ଏକ୍ସଟ୍ରିମ୍ ଯାଏଁ କହନ୍ତି ଯେ ବିଧବା ହେଇଯାଉ ବୋଲି।
ସେ ବହୁତ ଝଗଡ଼ା କରନ୍ତି ମୋ ସହିତ, ମାରିଦେବି ତୋତେ, ମୋ ଝିଅକୁ ନେଇକିନା ତାକୁ ବିଧବା କରି ରଖିବି।
କ'ଣ ପାଇଁ କହନ୍ତି? କ'ଣ ପାଇଁ କହନ୍ତି?
ମୁଁ ଟିକେ କିଛି ବି ଟିକିଏ କଥାକୁ ନେଇକି ଝଗଡ଼ା ହେଇଗଲେ ସିଏ ତାଙ୍କ ଘରକୁ ଆସନ୍ତି ବାଡ଼େଇବା ପାଇଁ ଭୁବନେଶ୍ୱର।
ତମେ ଟିକେ ରାଗି, ହଁ ରାଗ ଟିକେ, ହଁ ରାଗ ଅଛି, ରାଗରେ ଟିକେ ଚିଲାଚିଲି ପାଟିତୁଣ୍ଡ ବି ହୁଏ ଏବଂ କିଛି ହେଲେ ସାଙ୍ଗେ ସାଙ୍ଗେ ବାପ ଘରେ ସମସ୍ତଙ୍କୁ, ଶୁଣ ମୁଁ କହିସାରେ, କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ଫୋନରେ ବାପା
ନାଇଁ ସାର୍, ରାଗ ଅଛି, କାରଣ ସାର୍ ମାନିବି ସାର୍ ରାଗ ଅଛି ସାର୍, କିନ୍ତୁ ସାର୍ ଯେଉଁ କହିଲେ ନାଇଁ ସାର୍, କଲ୍ କାହିଁକି କଲି ବାପା ଘରକୁ?
ଯେ ତମ ଭାଇ ଫାଇ ଆସି ବୁଝେଇବା ପରିବର୍ତ୍ତେ ବାଡ଼େଇକି ଯାଆନ୍ତି ନା
ମା ଭାଇ ସମସ୍ତଙ୍କୁ।
ନାଇଁ ନାଇଁ ସାର୍, ନାଇଁ ନାଇଁ, ଭାଇ ବୁଝେଇଲେ।
କ'ଣ?
ସେ ଯେଉଁ କହିଲେ କି ମୁଁ ଧକ୍କା ମାରି କାଟିଦେଲି, ଯେଉଁ ପଳେଇ ଆସିଲି, କାହିଁକି ପଳେଇ ଆସିଲି ପଚାରୁନାହାନ୍ତି, କାହିଁକି ପଳେଇ ଆସିଲି ଛୁଆକୁ ଧରିକି?
ଛୁଆ କେତେ ବର୍ଷର?
ଛୁଆ ଏବେ ମୋର 4 ବର୍ଷର।
4 ବର୍ଷର। ପୁଅ ନା ଝିଅ?
ଆସିଛି ବୋଧେ ନାଇଁ?
ହଁ, ପୁଅ।
ତମେ କେବେଠୁ 2 ଜଣ ଅଲଗା ହେଲଣି?
2 ବର୍ଷ ଖଣ୍ଡେ ହେଲାଣି ସାର୍।
ପୁଅ ଯେତେବେଳେ ଜନ୍ମ ହେଲା କୋଉଠି ଥିଲା?
ହଁ
କୋଉଠି ଥିଲେ?
ସାର୍, ସିଏ ପୁଅ ପେଟରେ ରହିଲାଠୁ ଆସିଥିଲା, ଯେଉଁ କିଛି ଦିନ ପରେ ତାର ଆମର ଅପରେସନ୍ ହେଇଗଲା ପରେ ସିଏ ଛୁଆ ନାହିଁ କହିକିନା ପଳେଇ ଗଲେ। ଗଲା ପରେ 4 3 ମାସ 4 ମାସ ହେଇଗଲାଣି। ଗଲା ପରେ ସୁରତ କହିଲେ କି 4 ମାସ ହେଇଛି ଛୁଆ, ଆଉ କହିଲା।
ନା ସେଇଟାରେ ତମେ କମ୍ପ୍ଲେନ୍ କରିବା କଥା ନୁହେଁ ଯେ କାହିଁକି ଗଲେ, କାହିଁକିନା ସେ ମିସକ୍ୟାରେଜ୍ ଯେଉଁ ହେଲା, ଶୁଣ ମୁଁ କହୁଛି, ସେଇ ସମୟରେ ତାଙ୍କର କେୟାର ନେବା ଦରକାର।
ନାଇଁ ନାଇଁ ସାର୍, ସେ ଆଜ୍ଞା
ସେଇ ସମୟରେ ବାପ ଘରେ ୟୁଜୁଆଲି ସେଇ ସମୟରେ ଟିକେ ମାଆଙ୍କର ଇଏ ସବୁ ଦରକାର।
ଯାଆନ୍ତୁ, ମୁଁ ଚାହୁଁ ଆଜ୍ଞା, ସେଇଟା ନିହାତି ଦରକାର ସାର୍,
ହଁ
ମାନସିକ ସ୍ଥିତି ବି କ'ଣ ଥିବ
ସେଇଟା
ଠିକ୍ କଥା।
ସେତେବେଳେ ଗୋଟେ ଛୋଟ ଝିଅର।
ମୁଁ ମନା କରେନି ସାର୍। ସିଏ ଯାହୁ, ମୁଁ ସେ କଥା କହେନି। ସିଏ ଗଲା ପରେ ବି ସିଏ ଏମିତି ନାହିଁ ସେମିତି ନାହିଁ, ମୋତେ ଦେଖେଇଲନି, ଖାଇବାକୁ ଦେଲନି, ଏମିତି କହିକି ଯାଇଥିଲା ଆଗରୁ। ସିଏ ଆସିଲା ପରେ ଛୁଆ ପେଟରେ ଥିଲାଠୁ ଗଲା, ଛୁଆ ଜନ୍ମ ହେଇକି ବର୍ଷେ ହେଲାକୁ ଆମର ବର୍ଷେ ପରେ ଆସିଲା ଛୁଆକୁ, ସେଇଟା ପୁଣି ଲେଖାପଢ଼ା ହେଇକି ଆସିଲା ଡଉରିଆ ନେଇକି।
ତମେ ତା ଭିତରେ ସୁରତ ଯାଇନ,
ନାଇଁ ସାର୍, ସେ ଯେଉଁ ହଁ ବର୍ଷେ ମୋ ସାଙ୍ଗ, ମୁଁ ଯାଇନି କେବେ ବି,
ପିଲା ଜନ୍ମ ହେଲା ବେଳକୁ ତମେ କୋଉଠି ଥିଲ?
ମୁଁ ଗାଁରେ ଥିଲି, ଭୁବନେଶ୍ୱରରେ ଥିଲି ସାର୍।
ଗଲ ନାହିଁ।
ମୋତେ ଜଣେଇଲେ ତ ଯିବି ସାର୍।
ଛୁଆ ହେଲା ଜଣେଇଲ ବି ନାହିଁ,
ସାର୍, ଛୁଆ ବ୍ରହ୍ମପୁରରେ ହେଇଛି
ଆଜ୍ଞା, ଆମେ ଟିକେ ହେଲେ ଜଣେଇଥାନ୍ତୁ ସାର୍।
ସାର୍ ଜଣେଇ ନାହାନ୍ତି,
ତାଙ୍କୁ ଜଣେଇଲନି?
ତାଙ୍କର ଆମକୁ ଫୋନ୍ କରିକି ପଛେ କହିଲେ ନା,
ସାର୍। ଜଣେ
ସାର୍ ଫୋନ୍ କରିକି ଯେତେବେଳେ ଜଣେଇଲୁ
ପଛେ କହିଲେ ଆକୁ ମୁଁ ଫୋନ୍ କରି କହିବି।
ସିଏ ମୋତେ ଫୋନ୍ କରିନାହାନ୍ତି, ଆମ ବାବାକୁ ଫୋନ୍ କରିନାହାନ୍ତି,
ସାର୍ ଆମ ସମୁଦି।
ଆଉ କାହାକୁ ଜଣେଇଲେ?
ମମିକି ଫୋନ୍ କରିନାହାନ୍ତି, ସିଏ କାହାକୁ ବି ଫୋନ୍ କରିନାହାନ୍ତି।
ଗୋଟେ କଥା ଶୁଣନ୍ତୁ
ତଥାପି ମୁଁ ଜାଣିବାକୁ ପାଇଲି କି ମୋର ପୁଅଟେ ହେଇଛି।
ଯେ ତମର ଦାୟିତ୍ୱ ନୁହଁ କି ସ୍ତ୍ରୀଟା ଯାଇଛି ଏକଦମ ଆଡଭାନ୍ସ ଷ୍ଟେଜ୍, ପିଲା ହେଲା କି ନହେଲା ବୁଝିବା ତମର କିଛି ଦାୟିତ୍ୱ ନାହିଁ?
ସାର୍, ଏଇଟା ଯେଉଁ କହୁଛନ୍ତି ସାର୍, ପ୍ଲିଜ୍ ଗୋଟେ କଥା ମୋର ଶୁଣନ୍ତୁ।
ମୁଁ ଜାଣିଛି। ତା ଭାଇ ବି କହିଲା, ମୁଁ ଔକାତ ଦେଖିଦେବି ତୋର କ'ଣ, ତୋତେ ଦେଖିଦେବି ମୋର କ'ଣ ସବୁ ସୁବିଧା ଅସୁବିଧା ହେଲେ ମୋ ଭଉଣୀର, ଏମିତି ବି କହିଲେ। ସେଥିପାଇଁ ମୁଁ ଆଉ କରିବି କେଉଁ ହିସାବରେ? ସିଏ ବହୁତ ଥର ଏମିତି କହୁଛନ୍ତି, ସେଥିପାଇଁ ମୁଁ କହିବାକୁ ଚାହିଁଲେ ବି କହେନି।
ନାଇଁ, ତମେ ନା ଶୁଣ, ଯେତେବେଳେ ସେ ପିଲା ପେଟରେ ଥିଲା ତମେ ଫୋନରେ କଥା ହଉଥିଲ, ବୁଝୁଥିଲ ଯେ
ଆଜ୍ଞା,
ନା,
କେମିତି ଅଛନ୍ତି ସେ, କ'ଣ ଅଛନ୍ତି? ନାଇଁ,
ଫୋନ୍ କଲେ ଠିକ୍ରେ କଥା ହେବନି, ମାନେ
ଫୋନ୍ କଲିନି। ଯେବେ 9 ମାସରେ ବାପା ଘରକୁ ଆସିଲା,
ଆଉ
ଯେଉଁ ଭଳିଆ କଥା ହେବ
କହିଲିନି, ପଚାରିଲିନି କି
ସେତେବେଳକୁ ମନ ଖରାପ ହେଇଗଲାଣି।
ମନ ସେବୁଠୁ ଖରାପ ହେଇଗଲାଣି।
ମେଡ଼ିସିନ ଖାଇଲେ କି ନ ଖାଇଲେ କିଛି କିଏ ପଚାରୁନଥିଲେ
ତଥାପି ଛୁଆକୁ ଯେତେବେଳେ ଜନ୍ମଦିନ ହେବାକୁ ଥିଲା 3 ତାରିଖ, ଗଣେଶ ପୂଜା ଦିନ ଜନ୍ମ ହେଇଥିଲା, 3 ତାରିଖରେ ଆମେ ଜନ୍ମଦିନ କରାହେଉଛି, ତଥାପି ସିଏ କିଛି କହିଲେନି, ଜଣେଇଲେନି। ଯେତେବେଳେ ମୁଁ ଆଜି ଆମର ଆଶା ଖୁଡ଼ି ଥିଲେ, ତାଙ୍କୁ ଫୋନ୍ କଲି, ମୁଁ ପୁଅ ହେଇଛି ବୋଲି ମୋତେ ବାହାର ଲୋକଠୁ ଶୁଣିବାକୁ ପାଇଲି।
ନାଇଁ ନାଇଁ, ଜନାର୍ଦ୍ଦନ, ତମେ କହିଲ ଯେତେବେଳେ ସେ ଡେଲିଭରି ଥିଲା, ସେ ମେଡ଼ିସିନ ଖାଉଥିଲା କି ନ ଖାଉଥିଲା, ଭଲ ମନ୍ଦ ବୁଝୁଥିଲ?
ଆଜ୍ଞା ହଁ, ମୁଁ ନେଇ ମେଡ଼ିସିନ ନେଇକି ଭଞ୍ଜନଗର ନେଇକି ଦେଖେଇବି, ଔଷଧ ପତ୍ର ସବୁ ଆଣିଛି, ତାପରେ ସିଏ ଯାଇଛି। ଘରେ ରଖିଲି 7 ମାସ।
ସିଏ ମେଡ଼ିସିନ ଦଉଥିଲେ, ଡକ୍ଟର ଦେଖେଇଥିଲେ।
ସାର୍। ତାଙ୍କ ଘରେ ରହିଲା ବେଳେ ଦେଖାଉଥିଲେ ସାର୍,
ମୋତେ ସିଧା ସିଧା କୁହ, ପୁଅ ଯେତେବେଳେ ଜନ୍ମ ହେଲା ପ୍ରଥମ କଲ୍ ତା ବାପା ପାଖକୁ ଯିବା କଥା ଥିଲା,
ସାର୍, କଲ୍ ଯାଇଥିଲା ସାର୍।
ଯାଇଥିଲା ସାର୍।
ମିଛ ସାର୍,
କିଏ ଫୋନ୍ କରିଥିଲେ?
ସାର୍, ମୋ ପୁଅ ଫୋନ୍ କରିଛି। ମୁଁ ତ
ପୁଅ କହିଛନ୍ତି ଆପଣଙ୍କୁ ଫୋନ୍ କରିଛନ୍ତି ବୋଲି, ସେଇଟା ଫୋନ୍ ହେଇଛି କି ନାହିଁ ଆପଣ ଜାଣିନାହାନ୍ତି।
ମୋ ପୁଅ ଫୋନ୍ ନାଇଁ ସାର୍, ପୁଅ ଆସିଛି ଏଠି ପଚାରି ପାରନ୍ତି। ପୁଅ ପ୍ରଥମେ ଫୋନ୍ କଲେ ଜନାର୍ଦ୍ଦନକୁ ଯେ ଜନାର୍ଦ୍ଦନ, ଆଉ ମୋ ମମି ଧରିକି ବେଲଗୁଣ୍ଠା ଗଲେଣି। ବେଲଗୁଣ୍ଠାରେ 3 ଦିନ ସାର୍ ରହିଲି, ସେଠୁ ମୋର ରେଫର କରିଦେଲେ ବ୍ରହ୍ମପୁର।
ମୁଁ ସେ କଥା କହୁନି, ବେଲଗୁଣ୍ଠା ଗଲାଣି ବୋଲି କହିଲା। ପୁଅ ହେଲା ପରେ, ଜନ୍ମ ହେଲା ପରେ କିଏ ଫୋନ୍ କରିଥିଲା?
ଜନ୍ମ ହେଲା ପରେ ସାର୍ ଜନାର୍ଦ୍ଦନକୁ ଫୋନ୍ କଲେ ଯେ ତମର ପୁଅ ହେଲାଣି। ହେଲା ଆମ ପୁଅ ଫୋନ୍।
କିଏ ଫୋନ୍ କଲା?
ମିଛ କଥା ସାର୍, ମୁଁ ଜାଣିବାକୁ ପାଇନି। ମୁଁ ପୁଅ ହେଲା ପରେ ତା ସକାଳ
ନାଇଁ ସାର୍, ଦେଖନ୍ତୁ, ଆଙ୍କେ ମିଛ କଥା କହୁଛନ୍ତି।
ଶୁଣ, ସିଏ କେମିତି ଜାଣିଲା ଆଗ ସିଏ କୁହନ୍ତୁ। ହଁ, ତମେ କେମିତି ଜାଣିଲ?
ମୋତେ ବଡ଼ ଭାଇ କହିଲେ କି ଆମ ଗାଁକୁ ମୋ ଖୁଡ଼ି ଘରକୁ ଫୋନ୍ କରିଥିଲେ। ମୋ ଖୁଡ଼ି ତାଙ୍କର କିଏ କରିଥିବେ ମୁଁ ଜାଣିନି ସାର୍।
କିଏ ଖୁଡ଼ି ପାଖକୁ ଫୋନ୍ କରିଥିଲେ
ଖୁଡ଼ି ପାଖକୁ କଲ୍ କରିଥିଲେ, ଖୁଡ଼ି ପାଖରୁ ମୋ ବଡ଼ ଭାଇ ପାଖକୁ କଲ୍ କଲା। ବଡ଼ ଭାଇ, ବଡ଼ ବାପା ପୁଅ ବଡ଼ ଭାଇ, ସିଏ ଆମ ଘରର, ସିଏ କହିଲେ କି ଆଉ ତୋର ପୁଅଟେ ହେଇଛି। ମୁଁ କହିଲି ହଉ ଭଲ କଥା, ଆଉ ଯିବା। ଆଉ ବ୍ରହ୍ମପୁର ଗଲି, ସିଏ କିଛି ବି ଅନେଇଲାନି, ପଚାରିଲାନି। ତଥାପି ହଁ, ହସ୍ପିଟାଲରେ ଗଲି, ମୁଁ ଦେଖିଲି ଛୁଆକୁ।
ହସ୍ପିଟାଲରେ?
ମୁଁ ସେତେବେଳେ ଟିକେ ପଇସା କମ୍ ଥିଲା, କିଛି ନେଇ ଦେଇନି। ସେଇଟା ବି ତାଙ୍କର ମନ ଦୁଃଖ, ମୁଁ ବୁଝିପାରୁଛି। ସକାଳୁ ପୁଣି ଆସିଲି, ଡିସଚାର୍ଜ ହେଲା ପରେ ଗାଁକୁ ବି ନେଇକି ଆସିଲି।
ତମେ ନେଇକି ଆସିଲ।
ହଁ, ମୁଁ ପଇସା ପତ୍ର ଦେଇନି, ସେ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇଏରେ ନେଇକି ଛାଡ଼ିଲେ।
ଏଠୁ ଆମେ ବୁଝି ହେଉଛି, ସାର୍ କହିପାରିବେ ବେଟର, ତାଙ୍କ ରାଗଟା ଏତେ ଅଧିକା ହେଲା ଯେ ସେ ତାଙ୍କ ମୁହଁକୁ ବି ଚାହିଁଲେନି।
ଏଇଟା ନାଇଁ, ଏଇଟା ଏଇ ପରସ୍ପର ପ୍ରତି ସେମାନଙ୍କର ସମ୍ମାନ ନାହିଁ ଆଉ
ନାଇଁ ସାର୍, ମୁଁ ସେ ସମୟରେ ମାନେ ଅବସ୍ଥା ନଥିଲି
ସେଇଟା ଅସୁବିଧା
ସ୍ନେହ ଭାବଟା କମ୍ ଅଛି। ଆଉ ଜଣେ ଜଣଙ୍କର ଭୁଲଟା ବାଛିକି ସେଇଟାକୁ ଗଣ୍ଠି ପକେଇକି ମାଜିବାରେ ଲାଗିଛନ୍ତି, ଆଉ କିଛି ନୁହଁ।
ଧରିଛନ୍ତି ଦି ଜଣ ଯାକ
ମାନେ ଅଯଥା କଥାକୁ ଗଣ୍ଠି ପକେଇକି
ଦୁଇ ଜଣ ଦୁହେଁ ଦୁଇ ଜଣ
ଅଯଥା କଥା।
ବସିଛନ୍ତି,
ଅଯଥା କଥାକୁ ଗଣ୍ଠି ପକେଇଛନ୍ତି, ମନରେ ସେଇଟାକୁ ରଖିଛନ୍ତି, ବିଷାକ୍ତ କରିଛନ୍ତି। ଏବଂ ତାଙ୍କ ବାପା ମା ଦୁଇଙ୍କର ବାପା ମା ସେଇଟାକୁ ହାୱା ଦେଇଛନ୍ତି ଅଧିକ, ଯଦ୍ୱାରା କି ଏ ପିଲା ଦୁଇଟା ଯଦିଓ ସ୍ନେହ ଅଛି ତାଙ୍କ ଭିତରେ, କିନ୍ତୁ ଆଉ ସେ ସ୍ନେହଟା ନିଜ ଲୁଚିଗଲା।
ଖାଲି ଅନନେସେସରଲି ହଇରାଣ ହେଉଛନ୍ତି
ଆଉ ସେ ଯେଉଁ ଛୁଆଟା ଆଣିଛ, ଦୁଇ ଜଣ ମିଶିକି ଯେଉଁ ଛୁଆଟାକୁ ଆଣିଛ, ତାର ଭବିଷ୍ୟତଟାକୁ ତୁମେ ନଷ୍ଟ କରିଦେଉଛ। ସେ କି ପିଲାଟା ହେବ କହିଲ? ବାପା ମା ଏମିତି ଗଣ୍ଡଗୋଳ କରୁଛ,
କି ଜିଦ୍ ତମମାନଙ୍କର,
ସାର୍। କଥା କଥାରେ
ଜେଜେବାପା ଏମିତି
କ'ଣ
କହୁଛନ୍ତି କି ସେ
ଗଣ୍ଡଗୋଳ କରୁଛନ୍ତି।
ତମମାନଙ୍କର ଏଇ ତ ସିଏ ସିଏ ସିଏ
ଛୁଆଟା ତୋ ଭାଇର। ସାର୍, ସାର୍ ଶୁଣନ୍ତୁ
ହଁ,
ଇଏ ଏଇଆ କଲେ, ସିଏ ଏଇଆ କଲେ, ସିଏ ଏଇଆ କଲେ, ଏମିତି କରି କରି ନିଜ ଜୀବନଟାକୁ ନଷ୍ଟ କରୁଛ, ଛୁଆଟାର ଜୀବନଟାକୁ ନଷ୍ଟ କରୁଛ।
ଆଚ୍ଛା, ନୁହେଁ,
ଏବେ ସମୟ ହେଇଛି, ଭଗବାନଙ୍କର ଦ୍ୱାହି ଦେଇକି ମୁଁ କହୁଛି, ହାତ ଯୋଡ଼ିକି କହୁଛି, ଏବେ ବି ସମୟ ଅଛି, ନିଜ ଭିତରେ ଇଏ ମୁଁ ଶବ୍ଦଟା ବାହାର କର।
ସୁଧୁରି ଯିବା ପାଇଁ।
ତାର ଭୁଲ, ତାର ଭୁଲ, ତାର ଭୁଲ, ଏଇଟା
ତାର ଭୁଲ
ସାର୍।
ଛାଡ଼, ଏଇଟା ଛାଡ଼, ପଛ କଥା।
ନାଇଁ, ସେ ହଜବେଣ୍ଡ କ'ଣ କହୁଛନ୍ତି ସାର୍? କହୁଛନ୍ତି ଏ ଛୁଆଟା ତୋ ଭାଇର, ଏ ଛୁଆଟା ତୋ ବାପାର। କ'ଣ ଛୁଆଟା ବାପାର ଭାଇର ହବ
ସାର୍, ମୁଁ ଛୁଆଟାକୁ ଗଲେ ସିଏ ଧରିକି ଦୌଡ଼ିବ ସେପଟେ। ସାର୍, କ'ଣ କହିବି? ମୁଁ ଛୁଆଟାକୁ ଦେଖିବାକୁ ଗଲେ ମୋତେ ଧକିଆ ମାରି ବାହାର କରିବ।
ସାର୍? ସବୁବେଳେ ଅପମାନ ଦେଇଛନ୍ତି ମତେ
ଏମିତି କରିବା ପରେ ମୁଁ ସେମିତି କହିନି ସାର୍, ସିଏ ନିଜେ ନିଜେ କହୁଛି।
ସାର୍। ଏ ବହୁତ ଥର କହିଛନ୍ତି ଏଇଟା।
ସିଏ କହିଲା କି ଛୁଆ ଆମର ନାହିଁ, ତମର ଛୁଆଟା ଅଧିକାର ନାହିଁ।
ମୁଁ ଆଖି ଥର ହେଲେ କହିଛନ୍ତି, କହୁଛନ୍ତି ତୋ ଭାଇର ଛୁଆ, ତାଙ୍କ ବାପା ବି କହୁଛନ୍ତି ଏଇ କଥା
ସାର୍, ମୁଁ ସେମିତି କହିନି, ତା ବାପାର ଭାଇର କିଛି କହିନି।
ତମର କଥାବାର୍ତ୍ତାରେ ବି ତମର କଣ୍ଟ୍ରୋଲ ରହୁନି।
ସାର୍, ମୁଁ ସେମିତି କିଛି ବି କହିନି, ସେ ମନରୁ ବି କାଢ଼ିକି କହୁଛି, କହିଦେବି
ତମେ କୋଉ ପରିବାରର ପିଲା?
ସାର୍।
ଆରେ ମନରୁ ଏଇଟା କାଢିକି,
ମନରୁ ବାହାରି କରି
ମନରୁ ବାପ ଭାଇକି
ଏଇଟା ଏଡ଼େ ବଡ଼
କହୁଛନ୍ତି।
ଯୋଡ଼ିକି କିଏ କହିପାରେ?
କଥାଟେ, କେତେ ବଡ଼ କଥାଟା ଜାଣିଛ
ଏଡ଼େ ବଡ଼ କଥା ସାର୍, ମୁଁ କହିବି ସାର୍, ମୋ ଭାଇ ଭାଇ ସାର୍, ଭାଇ ଭଉଣୀର
ବାପ ଭାଇକି ନେଇକି କିଏ
ଜନାର୍ଦ୍ଦନ?
ସମ୍ପର୍କ ମାନେ କ'ଣ
ସାର୍,
କହିପାରିବ କହିଲ?
ସେ ବୁଝି ନାହାନ୍ତି ବୋଧେ
ସିଏ ଏମିତି କଥା କହୁଛି, ମୋ ତୁ ମାଆକୁ ଦେଖିଲେ ମନ ଖୋଲି ହସୁଛୁ, ମୋତେ ଦେଖିଲେ ମନ ଦୁଃଖ, ବହୁତ କଥା କହି ସାର୍। ସେଗୁଡ଼ା ଉଠେଇଲେ ସାର୍ ବହୁତ କିଛି କହିଯାଇଛି। ମୁଁ ସେମିତି ମାନେ ସାର୍ ମୂର୍ଖ ବି, ପାଠ ପଢ଼ିନି, ତଥାପି ତାର ଭଳିଆ ମୁଁ କେବେ ବି କରିନି।
ସମ୍ମାନ ନାହିଁ, ନିଜର
ମୁଁ କହିଛି, ସେତିକି ବାଧ ହେଲା ପରେ କହିଛି ସାର୍।
ଜୀବ ଉପରେ କଣ୍ଟ୍ରୋଲ ନାହିଁ, ଦୁହିଁଙ୍କର ନାହିଁ।
ସିଏ ବହୁତ କଥା କହିଛି, ମୋ ମାଆକୁ ନେଇକି ମୋତେ କହିଛି
ଏମିତି କହିଚାଲ ହେଲା, ଏମିତି ବାଡ଼ିଆ ପିଟା ହୁଅ, କହିଚାଲ,
ସାର୍। ମୁଁ ତ ସେମିତି ଚାହୁଁନି କହିକି, ମୁଁ ସେମିତି ଚାହୁଁନି। ମୋ ଛୁଆକୁ ମୁଁ ଆଣିବାକୁ ବହୁତ ଥର ଚେଷ୍ଟା କରିଛି।
ସେମିତି ଶିଖେଇବ ଆଉ
ଛୁଆଟାକୁ ଦି ଜଣ ମିଶିକି ଇଏ କରିଦିଅ ତାହେଲେ।
ସେୟା ଶିଖା।
ସାର୍। ମୁଁ ନାହିଁ କରୁନି
ନା
ନାଇଁ
କି ମୋର ଭୁଲ ନାହିଁ।
ବର୍ତ୍ତମାନ ତମେ ମାନେ କ'ଣ ଠିକଣା କରୁଛ କହିଲ? ସେ ସବୁ ଭୁଲକୁ ପଛରେ ପକେଇକି ଆଗକୁ ବଢ଼ିବାର ଅଛି ନା ଖାଲି ଏମିତି ତୋର ପଦେକୁ ମୋର ପଦେ ବାଦିପାଲା କରିବାର ଅଛି? କୋଉଟା ଠିକ୍?
ବର୍ତ୍ତମାନ ପିଲା କଥା ଦି ଜଣ ଯାକର ଭାବିବା ବୟସ ନା ନିଜ କଥା ଭାବିବା ବୟସ?
ମୋ ଛୁଆକୁ ମୁଁ ବହୁତ ଚେଷ୍ଟା କରୁଛି ମୁଁ ଆଣିବା ପାଇଁ, ସିଏ ବା ଆଣିବାକୁ ଏବେ ଦେଖୁଛନ୍ତି ଆସିଲେ ଆସିକି ସିଏ ମନା କରିଦେବ, ସିଏ ଅନେଇବନି, ଛୁଆ ଡରି ଯାଉଛି। ଆଉ ଥରେ ମୋ ପାଖକୁ ଆସିଲେ ସିଏ ଯାଉନି।
ସାର୍, ସେମିତି କିଛି ନାହିଁ, ଛୁଆକୁ ମୁଁ ଡରଉନି ଏମିତି।
ମୁଁ ଆମେ ଯାହା ବୁଝୁଛୁ, ଦି ଜଣ ଯାକ କେହି କାହାକୁ କମ୍ ନାହାନ୍ତି,
2 ବର୍ଷ ହେଲାଣି ସାର୍, ଛୁଆକୁ ଯଦି ଏତେ ଯଦି ତାଙ୍କ ସ୍ନେହ ଥିଲା।
କଷ୍ଟରେ ଗଲା ବାପା ସେଇଠୁ ଆଣି ଆଣି।
ଖାଲି ପରସ୍ପରର ଦୋଷ ଖୋଜିବାରେ ବ୍ୟସ୍ତ। ଯେଉଁଦିନ ସେ ଦୋଷ ଖୋଜିବା ବନ୍ଦ ହେବ, ସେଇଦିନ ଜୀବନ ସହଜ ହେବ, ସରଳ ହେବ।